ବିରାଟଙ୍କୁ ସୋ କଜ୍। ଅଧିନାୟକ ପଦ ଛାଡ଼ିବା ପରେ ବି ଏବେ ଥମୁନି ବିରାଟ କୋହଲିଙ୍କୁ ନେଇ ଚର୍ଚ୍ଚା। ଦିନିକିଆ ଅଧିନାୟକ ପଦରୁ ବାହାରିବା ଏବଂ ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଏବେ ସାମ୍ନାକୁ ଆସିଛି ଏକ ନୂଆ ଚର୍ଚ୍ଚା। ବିରାଟ କୋହଲିଙ୍କୁ ସୋ କଜ୍ ନୋଟିସ୍ ହୋଇଥାନ୍ତା। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବିରାଟଙ୍କୁ କାରଣ ଦର୍ଶା ନୋଟିସ୍ ପଠାଇବାକୁ ଚାହୁଁଥିଲେ। ତେବେ ଏହି ନୋଟିସ୍ ଗତ ଡିସେମ୍ବର ମାସରେ ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ମଗାଯାଇଥାନ୍ତା। କାରଣ ହେଉଛି ଯେ ସାଉଥ ଆଫ୍ରିକା ଗସ୍ତ ପୂର୍ବରୁ କୋହଲି ଗୋଟିଏ ପ୍ରେସମିଟ୍ କରିଥିଲେ ଏବଂ ଦିନିକିଆ କ୍ୟାପ୍ଟେନ୍ ପଦରୁ ହଟାଇବା ଉପରେ ଟିପ୍ପଣୀ ରଖି କହିଥିଲେ ଯେ ଟି20 କ୍ୟାପ୍ଟେନ୍ ପଦ ଛାଡ଼ିବା ବେଳେ ତାଙ୍କୁ କେହି ମନା କରିନଥିଲେ, ଯାହାକୁ ନେଇ ଗାଙ୍ଗୁଲିଙ୍କ ଛବି ଖରାପ ହୋଇଥିଲା। ଯେଉଁଥିପାଇଁ ବିରାଟକୁ କାରଣ ଦର୍ଶା ନୋଟିସ୍ କରିବାକୁ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା ଏବଂ ବିସିସିଆଇ ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା ହୋଇସାରିଥିଲା। ତେବେ ଟେଷ୍ଟ ସିରିଜ୍ ପୂର୍ବରୁ ଏ ନୋଟିସ୍ ପଠାଇବା ଠିକ୍ ହେବ ନାହିଁ ବୋଲି ବୋର୍ଡ ସଦସ୍ୟଙ୍କର ମତାମତ ଥିଲା, ଯାହାକୁ ନେଇ ସୌରଭ ଗାଙ୍ଗୁଲି ପରବର୍ତ୍ତୀ ସମୟରେ ନିଷ୍ପତ୍ତିରୁ ଓହରି ଯାଇଥିଲେ ଏବଂ ସୋ କଜ୍ ନୋଟିସ୍ ଆଉ ପଠାଯାଇନଥିଲା। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀ କ୍ଷୀରୋଦ ବେହେରା ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ କ୍ଷୀରୋଦ ବେହେରା, ବର୍ତ୍ତମାନ ଆମେ ସାଉଥ ଆଫ୍ରିକା ଟେଷ୍ଟ ଦେଖିଲେ ଏବଂ ଏ ଭିତରେ ଆଶା ଥିଲା ଯେ 29 ବର୍ଷ ରେକର୍ଡ ଭାଙ୍ଗିବ, କିନ୍ତୁ ତା ସତ୍ତ୍ୱେ ଏବେ ନୂଆ ଚର୍ଚ୍ଚା ଆସୁଛି ଯେ ବିରାଟ କୋହଲିଙ୍କୁ ନେଇ ଦାଦା କାଳେ ସୋ କଜ୍ ନୋଟିସ୍ ମାଗିଥାନ୍ତେ। କିଭଳି ଦେଖୁଛନ୍ତି ଏ ଖବରକୁ ଆପଣ?
ଦେଖନ୍ତୁ, ଏଇଟା ପୁରୁଣା ନ୍ୟୁଜ, ଯେତେବେଳେ କି ବିସିସିଆଇ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଯୋଉ ତୁ ତୁ ମେ ମେ ଚାଲିଥିଲା, ସୌରଭ ଗାଙ୍ଗୁଲି ଯୋଉ କଥା କହିଥିଲେ, ଇଏ ତାକୁ ଡିନାଇ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଉ ଟି20 କ୍ୟାପ୍ଟେନସିପ ଛାଡିବା ନେଇକି ଯୋଉ ବିବାଦ ଉଠିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସିଲେକ୍ସନ କମିଟି ଚେୟାରମ୍ୟାନ କହିଥିଲେ ଆମେ ସମସ୍ତେ ଉପସ୍ଥିତ ଥିଲୁ ଏବଂ ବୋର୍ଡ ଅଫିସିଆଲ୍ସ ବି, କନଭେନର ବି ଥିଲେ, ସିଲେକ୍ଟରଙ୍କ ବ୍ୟତୀତ ସମସ୍ତେ ତାଙ୍କୁ ମନା କରିଥିଲେ, ବଟ୍ ସେ ତାଙ୍କ ନିଷ୍ପତ୍ତିରୁ ଓହରି ନଥିଲେ। ତେଣୁ ଏଇ ଯୋଉ କଣ୍ଟ୍ରାକ୍ଟାରୀ ଯୋଉ ଉଭୟଙ୍କ ମଧ୍ୟରେ ଯୋଉ ଫରକ ରହିଥିଲା କଥାବାର୍ତ୍ତାରେ, ଯେଟା ପ୍ରେସକୁ ଯାଇଥିଲେ, ତା ନେଇକରି ନିଶ୍ଚିତ ଭାବରେ ଗୋଟେ ଯୋଉ ଦ୍ୱିମତ ଉଠିଥିଲା ଏବଂ ଲୋକଙ୍କ ସମ୍ମୁଖରେ ବୋର୍ଡର ଛବି ବା ପ୍ରେସିଡେଣ୍ଟଙ୍କ ଛବି ଖରାପ ହୋଇଥିଲା। ତେଣୁ ଗାଙ୍ଗୁଲି ଭାବୁଥିଲେ, ଯାହା ରିପୋର୍ଟ କହୁଛି, ଏ ତ ବର୍ତ୍ତମାନ ସୁଦ୍ଧା କୌଣସି କିଏ କାହାକୁ ନୋଟିସ ଦେଇନି, ବଟ୍ ରିପୋର୍ଟ କହୁଛି ଯେ ଗାଙ୍ଗୁଲି ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଥିଲେ ଏଇ ସୋ କଜ୍ ନୋଟିସ ଦେବା ପାଇଁ ବିରାଟ କୋହଲିଙ୍କୁ। କିନ୍ତୁ ଜୟ ଶାହ ତା ମଧ୍ୟରେ ହସ୍ତକ୍ଷେପ କରିଥିଲେ, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସିରିଜ ଖେଳିବାକୁ ଯାଉଛି ଭାରତ, ସାଉଥ ଆଫ୍ରିକା ସିରିଜ। ତେଣୁ ଏଇ ନିଷ୍ପତ୍ତିରୁ ତାଙ୍କୁ କ୍ଷାନ୍ତ ରହିବା ପାଇଁ ସେ ଅନୁରୋଧ କରିଥିଲେ ଏବଂ ସେଥିରେ ହିଁ ସେଇ ଘଟଣାର ଯବନିକା ପଡିଥିଲା। ଏହା ରିପୋର୍ଟ।
କିନ୍ତୁ ଅଧା ବିସିସିଆଇ ବର୍ତ୍ତମାନ ଚାହୁଁଥିଲା ଯେ ନୋଟିସ୍ ପଠାଯାଉ ଏବଂ ଅଧା ବିସିସିଆଇ ଚାହୁଁଥିଲେ ଯେ ନୋଟିସ୍ ନ ପଠାଯାଉ। ଜୟ ଶାହଙ୍କର ହସ୍ତକ୍ଷେପ ଆପଣ ମଧ୍ୟ ଯେଉଁ ସୂଚନା ଦେଲେ, ଏ ଭିତରେ ବାସ୍ତବରେ ବଡ଼ ଚିତ୍ର କ'ଣ? ଏ ବିବାଦୀୟ କର୍ଣ୍ଣରକୁ ଆପଣ କିଭଳି ଦେଖୁଛନ୍ତି ଯେ ବାସ୍ତବରେ ଏମିତି ଗୋଟେ ବଡ଼ ବିବାଦ ଥିଲା?
ଦେଖନ୍ତୁ, ଯେକୌଣସି ଯିଏ ବୋର୍ଡର ଯେହେତୁ ସେ ରହିଛନ୍ତି ସଭାପତି, ସେ ଗୋଟେ କଥା କହିଥିଲେ ଏବଂ ସେ କଥାରେ ଯେହେତୁ ଛବି ତାଙ୍କର ନିଶ୍ଚିତ ଖରାପ ହେଇଛି, କାରଣ ସିଏ ଯୋଉ କଥା କହିଥିଲେ ତାକୁ ବିରାଟ କୋହଲି ତାକୁ ଡିନାଏ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗାଙ୍ଗୁଲିଙ୍କ ସପକ୍ଷରେ ବାହାରିଥିଲେ ସିଲେକ୍ସନ କମିଟି ଚେୟାରମ୍ୟାନ ଚେତନ ଶର୍ମା। କହିଥିଲେ ଯେ ଆମେ ସମସ୍ତେ ସମସ୍ତଙ୍କ ପ୍ରେଜେଣ୍ଟରେ ସମସ୍ତେ ତାଙ୍କୁ କହିଥିଲେ, କିଏ ଜଣେ ନୁହଁ, ସମସ୍ତେ ଜଣେଇଥିଲେ। ତେଣୁ ସେଥିରେ କେତେ ଦୂର ସତ୍ୟାସତ୍ୟ ବର୍ତ୍ତମାନ ସେଟା ତ ଆଉ ତଦନ୍ତ ସାପେକ୍ଷ ନୁହଁ, କିନ୍ତୁ ପରିସ୍ଥିତି ଯାହା ବି ହଉ, ବର୍ତ୍ତମାନ ତ ସେ ଏଇ ଯୋଉ ଆଲୋଚନା କରାଯିବାର ବହୁ ପୂର୍ବରୁ ସେଟାକୁ ତାର ଯବନିକା ପଡିଛି।
ଓକେ, ଶ୍ରୀ କ୍ଷୀରୋଦ ବେହେରା, କୌଣସି କ୍ୟାପ୍ଟେନ ଏଭଳି ତଥ୍ୟ ରଖିପାରିବେ କି ପ୍ରେସମିଟ୍ ଜରିଆରେ?
ନାଇଁ, ସେଟା ତ ଆଦୌ ମାନେ କ୍ୟାପ୍ଟେନଙ୍କର ସେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିବା ଗର୍ବର ବିଷୟ। ଆଉ ଅଧିନାୟକ ଦୀର୍ଘ 7 ବର୍ଷ ଧରି ଦଳର ସେ ଅଧିନାୟକତ୍ୱ କରୁଥିଲେ। ବିସିସିଆଇ ତାଙ୍କୁ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଥିଲା ତାଙ୍କ ନେତୃତ୍ୱ ଉପରେ। ତେଣୁ ସିଲେକ୍ସନ କମିଟିର ଏଇଟା ନିଷ୍ପତ୍ତି, କାହାକୁ କ୍ୟାପ୍ଟେନ କରିବ ଏବଂ କାହାକୁ କ୍ୟାପ୍ଟେନ ନ କରିବ। ତେଣୁ ଏ ନେଇକରି ବାଦ ବିବାଦ କରାଯିବାର ମତେ କାହିଁ ସମୀଚୀନ ଲାଗୁନି ଏବଂ ପ୍ରେସ ଜରିଆରେ କୌଣସି କଥା ଯୋଉଟା କି ଉଭୟ ଗୋଟେ ପରିବାର ସଦୃଶ, ତେଣୁ ସେ କଥା ବାହାରକୁ ଯିବା ଆଦୌ ଠିକ ଲାଗୁନାହିଁ।
ନାଇଁ, ଓକେ, ବିସିସିଆଇ ଅଧ୍ୟକ୍ଷଙ୍କର ଏ ବାବଦରେ କ'ଣ ଦାୟିତ୍ୱ ରହିଥାନ୍ତା ଏବଂ ଏହାପରେ ବାସ୍ତବରେ ନୋଟିସ୍ ପଠାଗଲା ନାହିଁ, କିନ୍ତୁ ତାହା ତ ଠିକ୍ ଯେହେତୁ ସିରିଜ୍ ଥିଲା, ତା ପରବର୍ତ୍ତୀ ସମୟରେ ଏଭଳି କୌଣସି ପ୍ରକାରର କଥାବାର୍ତ୍ତା ଚାଲିଥାନ୍ତା କି ବା ଗୋଟିଏ ସ୍ପଷ୍ଟୀକରଣ ମିଳିପାରିଥାନ୍ତା କି ବିସିସିଆଇକୁ?
ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ ତାଳି ପକା ଉଦ୍ୟମ ନିଶ୍ଚିତ ଭାବରେ ହେଇଛି, ଯାହାଟା କି ଜୟ ଜୟ ଶାହ କରିଥିଲେ। କାରଣ ଗାଙ୍ଗୁଲି ଯେତେବେଳେ ଗାଙ୍ଗୁଲି ସତ କହୁଛନ୍ତି ନା ବିରାଟ କୋହଲି ସତ କହୁଛନ୍ତି, ଏ ନେଇକରି ମଧ୍ୟ ପ୍ରେସରେ ସବୁ ବାହାରିଥିଲା, ମିଡିଆ କଭରେଜ ହୋଇଥିଲା। ତେଣୁ କୋଉଠି ନା କୋଉଠି ତାହା ନିଶ୍ଚିନ୍ତ ଭାବରେ ଗାଙ୍ଗୁଲିଙ୍କ ବ୍ୟକ୍ତିତ୍ୱକୁ ଆଘାତ କରିଥିବ, ତାଙ୍କ ମାନସିକ ସ୍ତରରେ ସେ ଆଘାତ ପାଇଥିବେ। ତେଣୁ ସିଏ ନିଶ୍ଚିନ୍ତ ଭାବରେ ଗାଙ୍ଗୁଲି ନର୍ମାଲି ଜଣେ ଆଗ୍ରେସିଭ, ଯେତେବେଳେ ସେ କ୍ୟାପ୍ଟେନ ଥିଲେ ଆଗ୍ରେସିଭ କ୍ୟାପ୍ଟେନ ଥିଲେ ଏବଂ ସିଏ ମଧ୍ୟ ଜଣେ କିମ୍ବଦନ୍ତୀ ଖେଳାଳି। ତେଣୁ ଏପଟେ ବିରାଟ କୋହଲି ବର୍ତ୍ତମାନ ସମୟର ଜଣେ ବଡ ଖେଳାଳି। ତେଣୁ ଏମାନଙ୍କ ମଧ୍ୟରେ ଯଦି ମାନେ କୌଣସି ପ୍ରକାର ତିକ୍ତତା ଲାଗି ରହେ, ତାହା ନିଶ୍ଚିନ୍ତ ଭାବରେ ଭାରତୀୟ କ୍ରିକେଟ ପାଇଁ କ୍ଷତିକାରକ ହେବ। ତେଣୁ ଯାହା ରିପୋର୍ଟ କହୁଛି, ଜୟ ଶାହ ଯୋଉ କରିଥିଲେ, ମୁଁ କହିବି ସେଟା ଉଚିତ କାର୍ଯ୍ୟ ସେ କରିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଯାହା ବି ହେଉ ଏଇ ତିକ୍ତତାକୁ ଆଉ ବଢେଇ ନାହାନ୍ତି ଏବଂ ସେତିକିରେ ହିଁ ତାକୁ ବନ୍ଦ କରାଯାଇଛି।
ନିହାତି କୌଣସି ମନର ଅସନ୍ତୋଷକୁ ପ୍ରକାଶ କରିବା ଗୋଟିଏ, ଯଦିଓ ଏହା ଭୁଲ ବୋଲି ଆପଣ କହିପାରିବେ କି, ଏବଂ ଏହାଦ୍ୱାରା ପରବର୍ତ୍ତୀ କ୍ୟାପ୍ଟେନ୍ ମଧ୍ୟ କ'ଣ ଭାବିବେ? ଗୋଟିଏ ସ୍ୱାଭାବିକ ସ୍ଥିତି କେମିତି ଫେରିବ ଗୋଟିଏ ଟିମ୍କୁ? ଏବଂ ଇଏ କେବଳ ବିବାଦ ହିଁ ବିବାଦ ବୋଧହୁଏ ଇଏ କ୍ରିକେଟ ଟିମ୍ ଇଣ୍ଡିଆରେ ଚାଲିଛି କ'ଣ ଏଠି? ଏହାକୁ ନେଇ କୌଣସି ପ୍ରକାର ଜବନିକା ପଡ଼ିପାରିବ?
ନା, ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଭାବୁଛି ସେ କଥାର ପୂର୍ଣ୍ଣଚ୍ଛେଦ ପଡିଛି, କାରଣ ସବୁ ଫର୍ମାଟର ଅଧିନାୟକତ୍ୱରୁ ବିରାଟ କୋହଲି ତ୍ୟାଗ କରିଛନ୍ତି ଏବଂ ବର୍ତ୍ତମାନ ସେ ଜଣେ ସାଧାରଣ ଖେଳାଳି ଭାବରେ ଖେଳିବାକୁ ଚାହୁଁଛନ୍ତି ଭାରତୀୟ ଦଳରେ ଏବଂ ସେ ଜଣେ ବଡ ଖେଳାଳି। ତାଙ୍କୁ ବିସିସିଆଇ ବା ଗାଙ୍ଗୁଲି ବସେଇକିରି ତାଙ୍କୁ କହିପାରିବ କୌଣସି କଥା ପ୍ରେସକୁ ଯିବା ଦରକାର ନାହିଁ, ଆମ ଯାହା ବି ଦରକାର ଆମ ଭିତରେ କଥା ହବା। କାରଣ ପ୍ରେସକୁ ନର୍ମାଲି ଯିବା କଥା ନୁହଁ, କୌଣସି ଜଣେ ଖେଳାଳି ହଉ କି ଅଧିନାୟକ ହଉ, କେବଳ ପ୍ରି ମ୍ୟାଚରେ ସେମାନେ ପ୍ରେସ କନଫରେନ୍ସରେ ଯାଆନ୍ତି।
ନା, ଅଧ୍ୟକ୍ଷ ଏବଂ ଅଧିନାୟକଙ୍କ ଭିତରେ ଗୋଟେ ଗ୍ୟାପ୍ ରହୁଛି ତାହେଲେ ସେ କ୍ଷୀରୋଦ ବେହେରା?
ନିଶ୍ଚିତ ଭାବରେ କମ୍ୟୁନିକେସନ ଗ୍ୟାପ୍ ଏଇଟା ମୁଁ କହିବି ଯୋଉ, ତେଣୁ ସେ କମ୍ୟୁନିକେସନ ଗ୍ୟାପ ର ପ୍ରତିଫଳନ ଆଜିକାଲି ମିଡିଆ ଇଏରେ ଯେତେ ପ୍ରକାର ମାନେ ସମସ୍ତେ ଆକ୍ଟିଭ ରହିଛନ୍ତି, ବହୁତ ଗୁଡିଏ ମିଡିଆ ଆସିଲାଣି, ତେଣୁ ସମସ୍ତେ ସବୁ ପ୍ରକାର ସବୁବେଳେ ଚାହୁଁଛନ୍ତି ରୋଚକ ତଥ୍ୟ ତାଙ୍କୁ ଦରକାର। ତେଣୁ ତା ଭିତରେ କୋଉଠି ନା କୋଉଠି ମୁଁ ଭାବୁଛି ଏ ଦୁଇ ଜଣଙ୍କ ମଧ୍ୟରେ କମ୍ୟୁନିକେସନ ଗ୍ୟାପ ର ଏଇ ପରିଣତି ଆସି ପହଞ୍ଚିଛି।
ନିହାତି ତା ଅର୍ଥ ଆପଣ ବି ଲାଗୁଛି ଯେ ଆପଣଙ୍କର ହିସାବରେ ଇଏ କ'ଣ ଭାବୁଛନ୍ତି ଆପଣ ଯେ ବିରାଟ କୋହଲି ଏ ସ୍ଥିତିକୁ ସାମ୍ନା କରି ଦକ୍ଷିଣ ଆଫ୍ରିକା ସିରିଜ ଖେଳିବାକୁ ଯାଇଥିଲେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯୋଉଭଳି ଭାବରେ ମିଡିଆ ହାଇପ୍ ହେଇଥିଲା, ଏଇ କଥା ନେଇ ଏତେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲା, ମାନସିକ ସ୍ତରରେ ବିରାଟ କୋହଲି ମଧ୍ୟ ଚାପରେ ରହିଥିବେ ଏବଂ ତାର ପରିଣତି ମୁଁ କହିବି ଟେଷ୍ଟ ସିରିଜରୁ ସେ ହାରୁ ହାରୁ ତାକୁ ଅଧିନାୟକ ପଦରୁ, ସେ ଟେଷ୍ଟର ଅଧିନାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ସେ ବୋର୍ଡକୁ।
ଓକେ, ଏମିତି ବିବାଦ କେବଳ ଏଇ ସମୟରେ ଆପଣ ଦେଖୁଛନ୍ତି? ଇଏ ସୋ କଜ୍ ନୋଟିସ୍ ଆଲୋଚନା ହେବା, ଟିମ୍ ଆଲୋଚନା କରିବା, ବିସିସିଆଇ ବସି ଆଲୋଚନା କରିବା, ପୁଣି ଥରେ ତାହାକୁ ବରଖାସ୍ତ କରାଯିବା ବା ବନ୍ଦ ହେଇଯିବା, ଏ କେବଳ ଇଏ ଗୋଟିଏ ଚିତ୍ର, ଇଏ ବଡ଼ ପ୍ରଭାବ କ'ଣ ପଡ଼ିବ? ଏବଂ ଇଏ ଗୋଟିଏ ବଡ଼ ଚିତ୍ର ବର୍ତ୍ତମାନ ସମୟର କି ନା ପୂର୍ବରୁ ମଧ୍ୟ ଏମିତି ଇତିହାସ ଅଛି?
ନାଇଁ, ଆଗରୁ ମଧ୍ୟ ମୁଁ ମଝିରେ ଥାଏ, ଯେମିତିକି ଗାଭାସ୍କର, କପିଲ ଦେବଙ୍କ ମଧ୍ୟରେ ସେ ସେତେବେଳେ ତାଙ୍କ ଭିତରେ ତିକ୍ତତା ଏବଂ ବହୁତ ଖେଳାଳିଙ୍କର ମଧ୍ୟ ବୋର୍ଡ ସହିତ ମଝିରେ ମଝିରେ ଇଏ ହୁଏ ନାହିଁ, ପଡେ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଭାବୁଛି ଏଇ ଇଏ ତାର ପରିସମାପ୍ତି ଘଟିଛି ଏବଂ ଆଗକୁ ଭାରତୀୟ ଦଳ ପ୍ରସ୍ତୁତ ହବ କେମିତି, କାରଣ ଏଇ ବର୍ଷରେ ପୁଣି ୱାର୍ଲଡ କପ୍ ରହିଛି, ଟି20 ୱାର୍ଲଡ କପ୍ ରହିଛି। ବର୍ତ୍ତମାନ ସିରିଜରେ ବର୍ତ୍ତମାନ ଭାରତ ଏତେ ଭଲ କରିନାହିଁ ସାଉଥ ଆଫ୍ରିକା ଗସ୍ତରେ, ତେଣୁ ଆଗକୁ ମଧ୍ୟ ୱେଷ୍ଟଇଣ୍ଡିଜ ଏବଂ ଶ୍ରୀଲଙ୍କା ଆମର ଭାରତକୁ ଆସିବାର ଅଛି। ଆଉ ଯୋଉଭଳି ପରିସ୍ଥିତିରେ ଖେଳାଳିମାନେ ଗତି କରୁଛନ୍ତି ବର୍ତ୍ତମାନ କରୋନାର ସାମ୍ପ୍ରତିକ ସ୍ଥିତିରେ, ସବୁଆଡୁ ବର୍ତ୍ତମାନ ଆମେ ମାନସିକ ଚାପରେ ସେମାନେ ରହିଛନ୍ତି। ତେଣୁ ଏସବୁରୁ ମୁକ୍ତ ହୋଇ ଭଲ କ୍ରିକେଟ ଖେଳିବାର ସମୟ ଆସିଛି। ତେଣୁ ବୋର୍ଡ ଏବଂ ବିରାଟ କୋହଲି ମଧ୍ୟରେ ଯଦି କିଛି ବି ତିକ୍ତତା ଥାଏ ବା ବାଦ ବିବାଦ ଥାଏ, ତାକୁ ଏଇଥିରେ ହିଁ ପୂର୍ଣ୍ଣଚ୍ଛେଦ ପକେଇବାର ଆବଶ୍ୟକତା ରହିଛି।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସେ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ। ବର୍ତ୍ତମାନ ଇଏ ଥିଲା ଡିସେମ୍ବରରେ ଗୋଟେ ପ୍ରେସ୍ ମିଟ୍ରୁ ଆରମ୍ଭ ହୋଇଥିଲା ତିକ୍ତତା ଏବଂ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସୋ କଜ୍ ନୋଟିସ୍ କରିଥାନ୍ତେ ବିରାଟ କୋହଲି।